ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ତ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଏଇଠି 2-3 ଦିନ ହେଲାଣି, ମୁଁ ଯଦି ହେଲା ତ ଆଜି ବାସ୍ ଭିଡ଼ିଓଟା ଦେଖିବା ଦେବି। ଆଉ ତ ସକାଳେ ଏମିତି ତ ସବୁ କାମ ସରିଗଲା। ମୁଁ ଏଇଠି ତ ଦେଖେଇଥିଲି ଆପଣମାନଙ୍କୁ, ମୁଁ ଚୁଲି ଲଗାଉଥିଲି। ତ ତାପରେ ମୁଁ ଭାତଟା ବସେଇଛି, ଭାତ ହେଇନି, ଭାତ ବସେଇଛି।
ଭାତ ଖାଇନି, ଭାତ
ଆଉ ଏଇଠି ଜଣେ ଗାଧେଇକିରି ଏବେ ଆସିଛି। ଗାଧେଇକି ଆସିକି ଟିକେ ହାଇ କହିଦେ ଏଠି।
ହାଏ।
ଏଠି ଗାଧେଇକିରି ଏବେ ଆସିଲା ଆଉ ଏଠି ଡ୍ରେସ୍ ପିନ୍ଧୁଛି। ଭାତ ହେଇନି, ତ ଭାତ ହେଲେ ତାପରେ ମୁଁ ଡାଲି କରିବି ଆଉ ଶାଗ ଭାଜିବି ଆଉ କ'ଣ ଏମିତି କରିବି। ତ କହୁଥିଲି କ'ଣ କି, ଆଉ ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଠି ଗାଧେଇକିରି ଆସିସାରିଲାଣି, ଗାଧେଇକି ଆସି ଏଠି ମେକଅପ୍ ନେଉଛି। ତୁ କ'ଣ ଝିଅ ପିଲା?
ନା।
ଆଉ ଗାଧେଇକି ଆସିସାରିଲା ପରେ ମେକଅପ୍ ନେଇଗଲୁଣୁ,
ପାଉଡର
ପାଉଡ଼ର ଲଗାଉଛୁ।
ରହ।
ଏଇଠି ତ ମୁଁ ଚୁଲି ଲଗାଉଛି ଆଉ ଭାତ ବସେଇବି। ଚୁଲି ଲାଗିବାଟା ଟିକେ କଷ୍ଟ, ଲାଗିଗଲା ପରେ ବାସ୍ ଆଉ କିଛି ନାହିଁ। ଚୁଲି ମୋତେ ଫ୍ରେଣ୍ଡ ବନଉଛନ୍ତି, ତ ମୁଁ ସେମାନଙ୍କୁ ଫ୍ରେଣ୍ଡ ବନେଇ ନେଉଛି ଆଉ ବନେଇ ନେବି। ତ ଆମେ ତ ଯେହେତୁ ସମସ୍ତେ ଗୋଟେ ଲାଇନ୍ର, ତ ଆମେ ସମସ୍ତେ ମାନେ ଆମେ ଜଣେ ଜଣଙ୍କୁ ସାହାଯ୍ୟ କରିକି ହିଁ ଆଗକୁ ଯିବା। ତ ମୋତେ ଯିଏ ସବସ୍କ୍ରାଇବ୍ କରୁଛନ୍ତି ତ ମୁଁ ତାଙ୍କୁ ସବସ୍କ୍ରାଇବ୍ କରିନେଉଛି, ମୋ ଫ୍ରେଣ୍ଡ ବନେଇ ନେଉଛି। ତ ପ୍ଲିଜ୍ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ହୁଏତ ଆପଣଙ୍କର ସପୋର୍ଟ ଆମ ପାଇଁ ଆଶୀର୍ବାଦ ହେଇପାରେ ଆଉ ଆଗକୁ ନେବା ପାଇଁ ସାହାଯ୍ୟ କରେ। ତ ଠିକ୍ ଅଛି, ସମସ୍ତେ ସମସ୍ତଙ୍କୁ ହିଁ ସାହାଯ୍ୟ କରିବା। ଆଉ ସବସ୍କ୍ରାଇବ୍ କଲେ ତ କାହାର ଏମିତି ପଇସା ପଡ଼ୁନି, ତ ସବସ୍କ୍ରାଇବ୍ କରିଦେଲେ କ'ଣ ଅସୁବିଧା ଅଛି? ତ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା। ତ ଚାଲନ୍ତୁ ଏବେ ତଳକୁ ଯିବା। ତଳକୁ ଯିବା, ଭାରି ଥଣ୍ଡା ଥଣ୍ଡା ଲାଗୁଛି ଆଜି। ତ ମୁଁ ଘରକୁ ପଳେଇ ଆସିଲି। ଛାତ ଉପରେ ବହୁତ ଜୋର ଥଣ୍ଡା ଲାଗୁଛି, ଛାତ ଉପରେ ବହୁତ ଥଣ୍ଡା ହେଉଛି, ତ ସେଥିପାଇଁ ମୁଁ ଘର ଭିତରକୁ ପଳେଇ ଆସିଲି। ଆଜି ତ ବାସ୍ ଏମିତି ହିଁ ଦିନ କଟିଲା। ତ ମୋର ବାସନ ପଡ଼ିଛି, ବାସନ ମାଜିନି। ଆଉ ମୋର ବାସନ ବହୁତ ପଡ଼ିଛି, ବହୁତ ବାସନ, ବହୁତ ଗୁଡ଼ିଏ ବାସନ ମୋର ପଡ଼ିଛି, ମୁଁ ବାସନ ମାଜିନି। ଯାଉଛି ବାସନ ଫାସନ ସଫା କରିବି ଆଉ ଘର ଦ୍ୱାର ଝାଡ଼ୁ କରିବି, ଆଉ ଯାହା ରାତିରେ ରୋଷେଇ ହେବ, ବାସ୍ ଏତିକି କାମ। ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ବହୁତ କାମ ଅଛି ଆଉ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ ବୋଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ।
ତେବେ ରଖୁଛି,